ମେହେନ୍ଦି, ପାଦରେ ଅଳତା, ଗଭାରେ ଗଜରା, ପୁଣି ମଥାରେ ଚକଚକ୍ କରୁଛି ନାଲି ସିନ୍ଦୁର। ହିନ୍ଦୁ ପରମ୍ପରା ଅନୁଯାୟୀ ସପ୍ତ ସିଙ୍ଗା ରୂପେ ସଜେଇ ହୋଇ ସାବିତ୍ରୀ ବ୍ରତ ପାଳିଛନ୍ତି କିନ୍ନର ସମାଜ। ସମାଜର ସବୁ ରୀତିନୀତିକୁ ଆପଣେଇ ନିଷ୍ଠାର ସହିତ ଓଷା ରଖିଛନ୍ତି ତୃତୀୟ ଲିଙ୍ଗୀ। ରାଜଧାନୀ ପଳାସପଲ୍ଲୀ ନିକଟରେ ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ସାବିତ୍ରୀ ବ୍ରତ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ମନରେ ଗୁରୁଙ୍କ ଶୁଭ ମନାସି କିନ୍ନରମାନେ କରିଛନ୍ତି ବ୍ରତ ପାଳନ।
ଆଜି ତ ଗୋଟେ ଖୁସିର ଦିନ। ସମସ୍ତେ ମାନେ ହିନ୍ଦୁ ଧର୍ମର ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି ତାଙ୍କ ସ୍ୱାମୀମାନଙ୍କ ପାଇଁ। ଆମ କମ୍ୟୁନିଟିରେ ଆମ ଗୁରୁମାନଙ୍କ ଦୀର୍ଘ ଆୟୁଷ ମାନସିକ କରିକି ଆମେ ସାବିତ୍ରୀ ବ୍ରତ କରିଥାଉ। ଆଉ ଯିଏ ବି ବାହା ହେଇଛି ବି ସେ ତା ସ୍ୱାମୀ ପାଇଁ ବି ବ୍ରତ କରିଥାଏ। ଆଉ ଗୁରୁଙ୍କ ସକାଳୁ ଆମେ ଉପବାସ ଅଛୁ, ଗୁରୁଙ୍କ ପାଦ ଧୋଇବୁ, ଗୁରୁ ସିନ୍ଦୁର ଲଗେଇବେ, ତାପରେ ହିଁ ଆମେ ଆମର ବ୍ରତ ଭାଙ୍ଗିବେ। ଗୁରୁ ଯାହା ପାଣି ହଉ କି ପଣା ହଉ କି ଯାହା ହଉ ଦେଲେ ଆମ ବ୍ରତ ଭାଙ୍ଗିଥାଏ। ଆଉ ଗୁରୁ ଆମକୁ ଚୁଡ଼ି ପିନ୍ଧେଇଥାନ୍ତି, ସିନ୍ଦୁର ପିନ୍ଧେଇଥାନ୍ତି, ତା ସହିତ ବ୍ରତ ବି ପିନ୍ଧେଇଥାନ୍ତି।
ସେହିପରି ଅନୁଗୁଳ ସହରରୁ ମଧ୍ୟ ଆସିଛି ସମାନ ଚିତ୍ର। ପ୍ରାୟ 10 ବର୍ଷ ଧରି ଅନୁଗୁଳ କିନ୍ନର ମହାସଂଘର ସଦସ୍ୟମାନେ ନିଷ୍ଠା ଓ ଏକାଗ୍ରତାର ସହିତ ସାବିତ୍ରୀ ବ୍ରତ ପାଳନ କରିଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ଅନୁଗୁଳ ସହରର ଅମଲାପଡ଼ା ଓ ଶିମିଳିପଡ଼ା ଉପକଣ୍ଠରେ ଥିବା ଏକ ଜଳାଶୟ ନିକଟରେ ଏକତ୍ରିତ ହୋଇଥିଲେ କିନ୍ନର ସମୂହ। ପୂଜା ଥାଳିରେ ନଡ଼ିଆ, ପଣସ, ତାଳ, କଦଳୀ, ଅଙ୍ଗୁର, ଲିଚୁ ଭଳି ବିଭିନ୍ନ ଫଳମୂଳ ରଖି ବ୍ରତ ପାଳିଛନ୍ତି।
ଏହି ସାବିତ୍ରୀ ବ୍ରତ ଆମେ ପ୍ରଥମେ ଆମ ଗୁରୁ ପାଇଁ କରିଥାଉ। ଦ୍ୱିତୀୟରେ ଆମର ଯିଏ ଆମର ଜୀବନସାଥୀ ବା ଯିଏ ଆମର ଭବିଷ୍ୟତ, ଆମର ବି କୌଣସି ଅଧିକାର ଯେମିତି ନାହିଁ ଯେମିତି ବୋଲି ସେଇଟା ଭାବିବେନି, ଆମର ବି ଅଧିକାର ଅଛି। ଆମେ ବି ଏହି ସାବିତ୍ରୀ ବ୍ରତ ପାଳନ କରୁଛୁ। ଏହି ସାବିତ୍ରୀ ବ୍ରତକୁ ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ଦୀର୍ଘ 10 ବର୍ଷ ହେଲାନି ଆମେ ଅନୁଗୁଳ ଜିଲ୍ଲାରେ ସାବିତ୍ରୀ ବ୍ରତ କରୁଛୁ। ଏହି ସାବିତ୍ରୀ ବ୍ରତ କରିବା ଦ୍ୱାରା ଆମକୁ ବହୁତ ଆନନ୍ଦ ମିଳେ।
ଯେମିତି ନାରୀମାନେ ନିଜର ସ୍ୱାମୀମାନଙ୍କ ପାଇଁ ଏହି ବ୍ରତ ରଖିଥାନ୍ତି, ତାଙ୍କ ହସ୍ତର କାଚ ବଜ୍ରର ହୁଅ, ମଥାର ସିନ୍ଦୁର ଯେମିତି ଝଟକୁଥାଉ ସବୁଦିନ ପାଇଁ, ସେମିତି ଆମେ ଯେହେତୁ ଆମେ ଜଣେ କିନ୍ନର, ତେଣୁ ଆମେ ସଦାସର୍ବଦା ଆମ ଗୁରୁମାନଙ୍କ ପାଇଁ ଆଉ ଆମ ମାଆମାନଙ୍କ ପାଇଁ ଆଉ ଆମର ଯିଏକି ପାର୍ଟନର ସ୍ୱାମୀ, ଏହିମାନଙ୍କ ପାଇଁ ଆମେ ଆମ ବ୍ରତ ରଖିଥାଉ।
ବାରିପଦା ସହରରେ ମଧ୍ୟ କିନ୍ନର ସମାଜ ପକ୍ଷରୁ ଧୁମଧାମରେ ପାଳିତ ହୋଇଛି ସାବିତ୍ରୀ ବ୍ରତ। ପାରମ୍ପରିକ ରୀତିନୀତି ଅନୁଯାୟୀ କିନ୍ନରମାନେ ଉପବାସ ରଖି ଗୁରୁ ଓ ସ୍ୱାମୀଙ୍କ ଦୀର୍ଘାୟୁ ଏବଂ ସୁଖମୟ ଜୀବନ କାମନା କରିଛନ୍ତି। ବଟବୃକ୍ଷ ନିକଟରେ ପୂଜା କରି ସାବିତ୍ରୀ ସତ୍ୟବାନଙ୍କ କଥା ଶୁଣିଛନ୍ତି।
ଗୁରୁ ଶିଷ୍ୟ ପରମ୍ପରାକୁ ନେଇକି ଆମେ ଚଳିଥାଉ। ଆମେ ଯାହାକୁ ଆମ କମ୍ୟୁନିଟିର ମା ଡାକିଥାଉ, ଆମେ ସେ ମା ଆମକୁ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଭଲ ମନ୍ଦ ଆମକୁ ଭାର ପଠାଇଥାନ୍ତି। ଆଉ ଆମ ଗୁରୁଙ୍କ ପାଇଁ, ଆମେ ଗୁରୁଙ୍କ ଦୀର୍ଘାୟୁ ପାଇଁ ଆଉ ଓଡ଼ିଶା ସମଗ୍ର ପାଇଁ ଆମେ ଦୀର୍ଘାୟୁ ପାଇଁ ଆମେ ଏଇ ପୂଜାଟି ଆମେ ଆଗରୁ ମଧ୍ୟ କରିଆସିଛୁ, ବହୁତ 10-15 ବର୍ଷ ହେଲାଣି। ଆଜି ମଧ୍ୟ ଆମେ ବହୁତ ଖୁସି ଓଷା କରିକି।
ଗୋଟେ ସ୍ତ୍ରୀ ଯେମିତି ତା ସ୍ୱାମୀ ପାଇଁ ପାଳନ କରିଥାଏ ସାବିତ୍ରୀ ଓଷାଟି, ଆମେ ବି ସେଇ ଆମ ଗୁରୁଙ୍କ ପାଇଁ ହିଁ ପାଳନ କରିଥାଉ। ଆଉ ଏମିତି ଆମ ସମାଜରେ ବି ମାନେ କେହି କେହି ମ୍ୟାରେଜ୍ ବି ହେଇଯାଉଛନ୍ତି, ସେମାନେ ମଧ୍ୟ ତାଙ୍କ ଜୀବନସାଥୀ ପାଇଁ ବି ରଖୁଛନ୍ତି ବ୍ରତଟି।
ସାବିତ୍ରୀ ବ୍ରତ କେବଳ ପରମ୍ପରା ନୁହେଁ, ବରଂ ଭଲ ପାଇବା ଓ ସମର୍ପଣର ପ୍ରତୀକ। ଏ ପରମ୍ପରା ଆଗରେ ଫିକା ପଡ଼ିଛି ଭେଦଭାବ। ସପ୍ତସିଙ୍ଗାରେ ସଜେଇ ହୋଇ ବ୍ରତ ରଖିଛନ୍ତି ତୃତୀୟ ଲିଙ୍ଗୀ। ବାରିପଦାର ରଞ୍ଜନ ଦାସ, ଅନୁଗୁଳରୁ ତପନ ଦାସଙ୍କ ସହିତ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।